ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ 81 ବର୍ଷ ପୂରିଛି। ଆସନ୍ତାକାଲି ସାରା ରାଜ୍ୟ ଏହି ଉତ୍ସବ ପାଳିବାକୁ ଯାଉଛି। କିନ୍ତୁ ଏହି ଉତ୍ସବ ପାଳନରେ ରାଜନୈତିକ ଦଳଙ୍କ ଭୂମିକା ଉଲ୍ଲେଖଯୋଗ୍ୟ। ଆସନ୍ତାକାଲି ଦିଲ୍ଲୀରୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସି ଦୁଇଟି କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ କରିବେ ଓଡ଼ିଶାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ ବିଜେଡି ମଧ୍ୟ ସବୁ ଜିଲ୍ଲାରେ ଉତ୍କଳ ଦିବସ ପାଳନ କରିବ। ଏଥିପାଇଁ କେଉଁ ନେତା କେଉଁଠି ରହିବେ ସେ ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇସାରିଛି। କେବଳ ଏତିକି ନୁହେଁ, ଏହି ଦୁଇ ଦଳଙ୍କ ପକ୍ଷରୁ ମୁମ୍ବାଇରୁ ଆସିବେ ଗାୟକ। ବିଜେପି କାର୍ଯ୍ୟକ୍ରମରେ ଗାଇବେ ବଲିଉଡ ସିଙ୍ଗର ଉଦିତ ନାରାୟଣ। ସେପଟେ ବିଜେଡି କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିବେ ଋତୁରାଜ ମହାନ୍ତି।
ରାଜନୀତିରେ ଉତ୍କଳ ଦିବସ। ଗୋଟିଏ ପଟେ ଶାସନରେ ଥିବା ବିଜେଡି ଆଉ ଅନ୍ୟପଟେ ଶାସନ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ବିଜେପି। ନବୀନ ବନାମ ଧର୍ମେନ୍ଦ୍ର ମାରାଥନ କାର୍ଯ୍ୟକ୍ରମ। ଓଡ଼ିଆଙ୍କ ଭାବନା ସହ ଜଡ଼ିତ ଏହି ଦିନକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ପରସ୍ପରକୁ ଚେକ୍ ଦେବାକୁ ମାଧ୍ୟମ ସାଜିଛି ଉତ୍କଳ ଦିବସ। କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକାଧିକ କାର୍ଯ୍ୟକ୍ରମକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ସେପଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ମନ୍ତ୍ରୀ, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବିଜେଡି ପାଳୁଛି ଉତ୍କଳ ଦିବସ।
ଖାଲି କାର୍ଯ୍ୟକ୍ରମ ଭିତରେ ବିଜେପି ନିଜକୁ ସୀମିତ ରଖିନାହିଁ, ବରଂ BS4 ଇନ୍ଧନର ରାଷ୍ଟ୍ରୀୟ ଉଦ୍ଘାଟନ ପାଇଁ ଓଡ଼ିଶାକୁ ବଛାଯାଇଛି। 5 କୃଷି ବିଜ୍ଞାନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଧାମୋହନ ସିଂ। କେନ୍ଦ୍ରର ଫୋକସରେ ଯେ ଓଡ଼ିଶା ରହିଛି, ଦିଲ୍ଲୀରୁ ଏହି ମେସେଜ ଦେବାକୁ ଚାହୁଁଛନ୍ତି ମୋଦି। ସେପଟେ ରାଜ୍ୟ ସରକାର କେବଳ କାର୍ଯ୍ୟକ୍ରମ ଭିତରେ ନିଜକୁ ସୀମିତ ରଖୁଛନ୍ତି ନା ନୂଆ କିଛି ଘୋଷଣା ସାମ୍ନାକୁ ଆଣୁଛନ୍ତି, ତା ଉପରେ ନଜର। କାରଣ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପୂର୍ବରୁ ସୁନାର ଓଡ଼ିଶା ତିଆରି ପାଇଁ ନବୀନ ତିଆରି କରୁଛନ୍ତି ରୋଡ ମ୍ୟାପ୍।
ଓଡ଼ିଶା ଦିବସ ପାଳନରେ ରାଜନୀତି କୌଣସି ଜାଗାରେ ନାହିଁ। ଯଦିଓ ବିଜୁ ଜନତା ଦଳର ମୁଖପାତ୍ରମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ପାଳନ କରୁଛି, ରାଜନୀତି କରୁଛି ବୋଲି, ମୁଁ ପଚାରିବାକୁ ଚାହିଁବି, କ'ଣ ବିଜୁ ଜନତା ଦଳ ଠିକା ନେଇଛି ଯେ ଏକା ସେମାନେ ଉତ୍କଳ ଦିବସ ପାଳନ କରିବେ, ଅନ୍ୟ କୌଣସି ସଂଗଠନ, କୌଣସି ରାଜନୈତିକ ଦଳ କରିବେନି?
ବିଜୁ ଜନତା ଦଳ ତରଫରୁ ତାର ଆନୁଷ୍ଠାନିକ ଭାବେ ଯେପରି ଭାବରେ ପାଳନ କରାହେବା କଥା ହେଉଛି, ରାଜ୍ୟ ସରକାର ତାଙ୍କ କାର୍ଯ୍ୟକ୍ରମ ଯେମିତି କରିବା କଥା କରୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରତିବର୍ଷ ହୁଏ, ଏ ବର୍ଷ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ NGO ନାଁରେ କେନ୍ଦ୍ର କୃଷିମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀମାନଙ୍କୁ ଧରିକିରି ଯୁବକ ଯୁବତୀମାନଙ୍କୁ ଆକୃଷ୍ଟ କରିବା ପାଇଁ ହିନ୍ଦୀର ସିଙ୍ଗରକୁ ଉଦିତ ନାରାୟଣ ଭଳିଆ ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ସିଙ୍ଗରମାନଙ୍କୁ ଆଣିକିରି କରୁଛି, ସେଥିରେ ସେମାନେ ସଫଳ ହେବେ ନାହିଁ।
ଖାଲି ରାଜନୀତିର ମଇଦାନରେ କଥା ସୀମିତ ନୁହେଁ, ସଙ୍ଗୀତ ଜରିଆରେ ଶକ୍ତି ଦେଖାଇବା ପାଇଁ ହୋଇଛି ରଣନୀତି। ଜନତା ମଇଦାନରେ ବଲିଉଡ ଷ୍ଟାର ଉଦିତ ନାରାୟଣ ଆଉ ଏପଟେ ଓଡ଼ିଆ ପୁଅ ଋତୁରାଜ ମହାନ୍ତି। କର୍ମୀ ସମାଗମ ହେବ, ଶ୍ରୋତା ଆସିବେ, ଝୁମିବେ। ହେଲେ ଏହାରି ଭିତରୁ ଫାଇଦା ନେବାକୁ ଅଙ୍କ କଷା ହୋଇଛି। ଗତ କିଛି ଦିନ ଧରି ଛକାପଞ୍ଝା ରାଜନୀତିରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଆଉ ବିଜେଡି। ପ୍ରସଙ୍ଗ ଭିତ୍ତିରେ ପରସ୍ପରକୁ ଟାର୍ଗେଟ କରିଛନ୍ତି। ହେଲେ ରାଜ୍ୟର ଗଠନ ଦିନରେ ପତିଆରାର ପ୍ରଦର୍ଶନକୁ ନେଇ ଏବେ ଚର୍ଚ୍ଚା ଜୋର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।